ମାଆଙ୍କ ପାଖକୁ ଯିଏ ଆସିଛି କେବେ ଖାଲି ହାତରେ ଫେରିନି।
ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଠିକିନା ଚିଲିକା, ସମୁଦ୍ର ଏବଂ ତା ପାଖରେ ମନ୍ଦିର ଅଛି। ନମସ୍କାର ଭାଇ ଏବଂ ଭଉଣୀମାନେ, ମୁଁ ଆସିଛି ବାଲିହରଚଣ୍ଡୀ, ସେଠାକାର ଭ୍ୟୁ ଏବଂ ସେଠାକାର ମନ୍ଦିର ପରିଦର୍ଶନ କରିବା ପାଇଁ। ଆସନ୍ତୁ ଦେଖିବା ଏବଂ ଦେଖିବା। ଏପଟ ସାଇଡ଼୍ କି ମାଆଙ୍କ ମନ୍ଦିର ଅଛି, ବାଲିହରଚଣ୍ଡୀ ଯେଉଁ ମାଆଙ୍କ ମନ୍ଦିର ଅଛି। ତାପରେ ଏଇପଟ ସାଇଡ଼୍ କି ଚିଲିକାକୁ, ସରି, ନେଚରକୁ ଏନ୍ଜୟ କରିବା ପାଇଁ ଏଇଟା ଗୋଟେ ବନା ହେଇଛି। ନେଚର ପୁରା ଦେଖିପାରିବ ଉପରୁ, ପୁରା ପାହାଡ଼ରୁ ଦେଖିଲା ପରିକା ଲାଗିବ। ଏଇପଟା ଚଢ଼ିଲା ପରେ ଦେଖନ୍ତୁ, ପୁରା ନେଚରଟା ପାହାଡ଼ ଉପରେ ଚଢ଼ିକି ଦେଖିଲା ଭଳିଆ ଲାଗିବ ତମକୁ।
7-8 ବର୍ଷ ହେଲାଣି ଏଇ ମନ୍ଦିରକୁ ମୁଁ ଆସିଛି, ମାଆଙ୍କୁ ଦର୍ଶନ କରୁଛି। ବଟ୍ ମୁଁ ମାଆଙ୍କ ବିଷୟରେ ଏତେ ନିର୍ଦ୍ଦିଷ୍ଟ ଭାବରେ କିଛି କହି ତ ପାରିବିନି, ବଟ୍ ମାଆଙ୍କ ପାଖକୁ ଯିଏ ଆସିଛି କେବେ ଖାଲି ହାତରେ ଫେରିନି।
ଏବେ ଆସିଲେ ଏଠି ସମୁଦ୍ର କୂଳ। ଏଇଠି ଦେଖନ୍ତୁ, ବୁଲୁଛି। ଆଉ ବାଲିହରଚଣ୍ଡୀରୁ ସମୁଦ୍ର କୂଳ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ପାଖାପାଖି ହେବ। ଆସିବ ଏଠି ନା, ପୁରା ବହୁତ ବଡ଼ ଏରିଆ ଅଛି, ବୁଲିବ। ଏବେ ମାଆଙ୍କ ମନ୍ଦିର ବୁଲା ସରିଲା ଆଉ ସମୁଦ୍ର କୂଳ ବୁଲା ସରିଲା। ଏଇଠିକିନା ବ୍ଲଗ୍ ରଖୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଅଛି ଆମର ଚିଲିକା ଆଉ ସମୁଦ୍ର ପାଖାପାଖିରେ। ଚିଲିକା ପଟୁ ଆସିଲେ ସମୁଦ୍ର କୂଳ, ସମୁଦ୍ରଠୁ ଆମର ଆସିବ ମା ବଲିହରଚଣ୍ଡୀ, ସମୁଦ୍ର ଏବଂ ଚିଲିକା ଏବଂ ନଦୀ ତିନିଟା ପଡ଼ିଲା ପରେ ତାପରେ ମାଆଙ୍କ।